ଏଇଟା ତାଙ୍କର ମନ କଥା ଥିଲା। ହେଲା, ଏବେ ବାହାରିଲା।
ଖରାପ ଲାଗିଲା ନା ମତେ କହିବ।
ଏବେ ବାହାରିଲା ଅସଲି କଥା। କ୍ୟାମେରା ସାମ୍ନାରେ କେହି କହୁନାହାନ୍ତି।
ମୁଁ ଆଉଥରେ କାଲି।
Hi guys, welcome back to the channel. ମୋ ଦେହ ଖରାପ ଅଛି ତ ମୁଁ ରୋଷେଇ କରୁନି, ବୋଉ ରୋଷେଇ କରୁଛନ୍ତି। ତ ଚାଲନ୍ତୁ ଦେଖିବା ସେ କେମିତି ଛତୁ ତରକାରୀ କରୁଛନ୍ତି, ସବୁ ଜଣେଇବି ଆପଣଙ୍କୁ। ବାଦ ମୁଁ ପ୍ଲାନ୍ କରିଥିଲି କି ସାର୍ କରିବେ ବୋଲି, କିନ୍ତୁ ସାର୍ ଇଣ୍ଟରେଷ୍ଟ ନେଉନାହାନ୍ତି। ସେ କହୁଛନ୍ତି ମୁଁ ବ୍ଲଗ୍ ବନେଇ ପାରିବିନି, ମୋ ଦ୍ୱାରା ହେବନି। ତ ଦେଖିବା କ'ଣ ହେଉଛି ଆଉ ଚାଲନ୍ତୁ ଦେଖିବା। ତ ଆଜି ଘରେ ବୋଉ ବନାଉଛନ୍ତି ଛତୁ ତରକାରୀ। ଏଇଟା କି ଛତୁ ଆସିଛି? ପାଳ ଛତୁ ଆଜି ବୋଉ ଆସିଛି। ବୋଉ ପ୍ରଥମେ ପାଳ ଛତୁକୁ ସଫା କରୁଛନ୍ତି। ବୋଉ କେମିତି ଛତୁ ସଫା କରନ୍ତି? ଏଇଠି ଗୋଟେ ଛତୁ ବୋଉ ନେଲେ, ତାପରେ ଏଇଠି ଯେଉଁ ମୂଳ ପାର୍ଟଟା ଅଛି ତାକୁ କାଢ଼ିଦେଲେ। ତା ଦେହରେ ଯେଉଁ କ'ଣ ପାଳ ଲାଗିଥିଲା, ନଡ଼ା ଲାଗିଥିଲା, ତାକୁ କାଢ଼ିଦେଲେ। ଏମିତି ଖଣ୍ଡ ଖଣ୍ଡ କରିଦେଲେ।
ପନିକିରେ କାଟିଲେ ହବ, ଛୁରୀରେ କାଟିଲେ ହବ, ନହେଲେ ଏମିତି ଗଡ଼ି କରିଦେଲେ ବି ଚଳିବ।
ହଁ, ତାପରେ ଗଡ଼ି ଗଡ଼ି କରିଦେଲେ। ଏଇଟାକୁ ସେ ଖଣ୍ଡ ଖଣ୍ଡ କରିଦେବେ ଆଉ ଏଇ ଛତା ଗୁଡ଼ାକୁ ଭାଙ୍ଗିଦେବେ। ଆଉ ଏମିତି ହିଁ ସଫା କରନ୍ତି। ଗୁଡ଼ାକ ଆପଣ ଛତା ମଝିରେ ଦେଖାଯିବ। ଏଇ ଯେଉଁ କଣା କଣା ଗୁଡ଼ା ଅଛି, ଏଗୁଡ଼ାକୁ ଟିକେ ଦେଖିବେ। ଆଉ ତାପରେ ୟାକୁ ହଳଦୀ ପାଣିରେ ଧୋଇବେ, ଯେଉଁଟାକି ଆମେ ଆଗକୁ ଦେଖେଇବୁ। ବାବା, ଏଇଟା କି ଛତୁ?
ମୁଁ ଜାଣିନି ଭାଇ, ଏଇଟା କି ଛତୁ।
ବାବା କହୁଥିଲେ ଏଇଟା କାଠ ଛତୁ ବୋଲି।
କାଠ ଛତୁ ଗୁଡ଼ା, କାଠ ଛତୁ ଗୁଡ଼ା ତଳ ଆଡୁ କଳା କଳା ଥାଏ।
ତ ବାବା ଆମର ପୋକ ବାଛୁଛନ୍ତି।
କେତେଟା?
70 ଟଙ୍କା। କଢ଼ଟା କହିଲା 200 ଟଙ୍କା, ଏଇଟା କହିଲା 70 ଟଙ୍କା।
ଏଠି ବାବା ବୋଉ ଦି ଜଣ ଯାକ ଛତୁ ବାଛିବାରେ ବ୍ୟସ୍ତ। ମାମା, ଛତୁ ଚାଷ କରିବୁ? ଏ ମାମା, ଛତୁ ଚାଷ କରିବୁ? ମାମା, ମାମା। ଏଠି ନିଶମୁଡ଼ା ହେଉଛି। ବାପା ଝିଅ ଦି ଜଣଙ୍କର ଏଠି ମଜା ହିଁ ମଜା ଚାଲିଛି। ତାର ଏବେ ଚାଲିଲା ନଟିଆ। ବାବାଙ୍କୁ ଛତୁ ସଫା କରି ଆସିନି, ବୋଉ ବାବାଙ୍କୁ ଶିଖାଉଛନ୍ତି। ବାବା ଖାଲି ଛୋଟିଆ ଛୋଟିଆ କରିଦେଉଛନ୍ତି, ସବୁ ମିଳେଇଯିବ ତରକାରୀରେ।
ତ ଆଜି ଏବେ ଘରେ ଛତୁ ତରକାରୀ ହବାର ଅଛି। ଛତୁରେ ଏବେ ହଳଦୀ ପଡ଼ିଗଲା, ତାକୁ ପାଣିରେ ପକେଇକି ଏବେ ଅଧଘଣ୍ଟା ଭଳିଆ ରଖାଦିଆଯିବ। ତାପରେ ଦେଖିବା କ'ଣ ହେଉଛି ଆଉ।
ଏଇଠି ଦି ଜଣ ଲୋକ ଅଛନ୍ତି। ଏଇ ସାର୍ଙ୍କୁ ମୁଁ କହିଲି ଆଜି ମୋର ବ୍ଲଗ୍ଟା ଟିକେ ଷ୍ଟାର୍ଟ କରିଦିଅ, ଏ ସାର୍ ଟୋଟାଲ କରୁନାହାନ୍ତି।
ଆଉ ଏ ମ୍ୟାଡ଼ାମଙ୍କୁ କହୁନ।
ଆଉ ଏ ମ୍ୟାଡ଼ାମ୍ ବି ଲାଇଟ୍ଟା ଲଗାଏ, ଲାଇଟ୍ ଅନ୍ କରିନାହାନ୍ତି, ବ୍ଲଗ୍ ଷ୍ଟାର୍ଟ କରିଦେଇଛନ୍ତି। ନାଇଁ ଲୋ ମୋ ମାମୁଁ। ତ ୟାଙ୍କୁ ଲାଜ ଲାଗୁଛି। ଜଲ୍ଦି ଜଲ୍ଦି ସମସ୍ତେ ସବସ୍କ୍ରାଇବ୍ କରିଦିଅ। 100K subscriber ହେଲେ ଯାଇକିନି ସାର୍ ବୋଧେ ଯାଇକି ଷ୍ଟାର୍ଟ କରିପାରିବେ ବ୍ଲଗ୍। ବୋଉ ଆସିଲେ। ଆଜି ଆମର ସାର୍ ଯାଇଥିଲେ ଚିକେନ୍ ଆଣିବା ପାଇଁ। ଅଧା ରାସ୍ତାରେ ଜାଣିଲେ ଯେ ତାଙ୍କର ଗଣେଶ ପୂଜା ବୋଲି। ସେ ବିଲକୁଲ ଜାଣିନଥିଲେ ଏ ବିଷୟରେ। ସାର୍ କହୁଛନ୍ତି ସାର୍ ଜାଣିଥିଲେ, କିନ୍ତୁ ତାଙ୍କର ମନେ ଥିଲା ଶୁକ୍ରବାର ବୋଲି। ସାର୍ ଆମର ପାଣି ଭର୍ତ୍ତି କଲେ। ଏବେ ଝିଅକୁ ପାଣି ପିଉଛନ୍ତି ସାର୍। ସ୍ତ୍ରୀର ଦେହ ଖରାପ ହେଲେ ସ୍ୱାମୀମାନଙ୍କର ଏମିତି ହାଲତ ହୁଏ, ଛୁଆ ପିଲା କାଖରେ ଧରିକି ସବୁ କାମ କରନ୍ତି ସେମାନେ। ବାପା ହାତରୁ ପାଣି ପିଇଲା ବେଳକୁ ମଜା ଆସୁଛି ବହୁତ। ତେଣୁ ମାମା ପୁରା ଆଜି ପୁରା ବୋତଲଟା ସାରିଦେବ। ସାରିଦେ, ସାରିଦେ, ପୁରା ବୋତଲଟା ସାରିଦେ, ପୁରା ବୋତଲଟାକୁ ସାରିଦେ ପୁରା। ହଁ, ପିଇଦେ, ପିଇଦେ, ପିଇଦେ। ମା, କ'ଣ ପିଉଛୁ? ପାଣି ତ ତଳେ ଅଛି, ତୁ କ'ଣଟା ପିଉଛୁ? ନାଟକ କରୁଛୁ। ଦେଖ, ମୋ ଝିଅ ପାଣି ସେଇଠି ପିଉଥିଲା, ବୋତଲ ଏଇଠି ପଡ଼ିଛି। ନା ନା, ମୁଁ କିଛି କହୁନି ତୋ ନାଁରେ। ତାପରେ ବୋଉ ଆମର ବାହାର କଲେ ତାଙ୍କର ଅସ୍ତ୍ର, ମାନେ ପନିକି। ପନିକିରେ ସେ ଏବେ ସବୁ କାଟୁଛନ୍ତି। କ'ଣ କାଟିବେ? ରସୁଣ, ପିଆଜ, ଲଙ୍କା ଆଉ ଅଦା। ପୁରା ଏଇଟା ତ ଅଛି ପୁରା ଥାକଡ଼ା ସାରା, ଆଉ ଯାହା ଅଛି ସବୁ କାଟି କୁଟା ଦେବେ। ଆଉ ମତେ ଘରୁ ବାହାର କରିଦେଉଛନ୍ତି, ରୋଷେଇ ଘରୁ। ହଁ, ମୁଁ ଯାଉଛି, ମୁଁ ଆଉ ଆସିବିନି, ମୁଁ ଆଉ ଆସିବିନି। ତ ମାମା ମୋତେ ବାହାର କରିଦେଲା ରୋଷେଇ ଘରୁ। ମାମା କହୁଛି ତୁ ଯିବା ଦରକାର ନାହିଁ କି ବୋଉକୁ ହଇରାଣ କରିବା ଦରକାର ନାହିଁ, ରୋଷେଇ ହେଲେ ସେ ଛତୁ ଖାଇବ। ରୋଷେଇ ଘରୁ ବାହାର କରିସାରିଲା ପରେ ଜେଜେମା ନାତୁଣୀ ବସିକିନି ତାଙ୍କର ରସୁଣ ଛଡ଼େଇଲେ। ସାର୍ ଆମର ବହୁତ ହେଲ୍ପ କରୁଛନ୍ତି ବୋଉଙ୍କୁ, ଆଉ ପୁରା ସାଙ୍ଗେ ସାଙ୍ଗେ ବସିକିନି ଅଦା ସବୁ କାଟି ଦେଉଛନ୍ତି। ଦେଲ ଆଜି ତମର ହସ ହସ ମୁହଁ କେହି ଦେଖିନାହାନ୍ତି। ଇଆଡ଼େ ଅନେଇକି ହସୁନ। ଏପଟେ ଲଙ୍କା ଅଛି ଆଉ ଏପଟେ ସାର୍ଙ୍କର ମୁହଁ ମ୍ୟାଚ୍ କରୁଛି। ମୋ ଝିଅ ଚାମଚରେ ପିଆଜ କାଟୁଛି ଆଉ ଜେଜେମା କାଟୁଛନ୍ତି ତାର ପନିକିରେ। ଆଉ ସେପଟେ ସାର୍ ତାଙ୍କର ଗୋଟେ ବଡ଼ ଚାକୁ ବାହାର କରିକିନି ବିଟ୍ କାଟିଲେଣି। କହୁଛନ୍ତି ବିଟ୍ ପକେଇବେ, ଯେମିତି ଛତୁରେ କଲର୍ ଆସିବ, ନ୍ୟାଚୁରାଲ୍ କଲର୍, ଆଉ ଜମାରୁ ବି ଲଙ୍କା ଗୁଣ୍ଡ ୟୁଜ୍ ହେବନି। ବୋଉ, ଏ କଥାଟା ଶୁଣିଲା ପରେ ତମକୁ କେମିତି ଲାଗିଲା? ନୂଆ ବୋଉ କହୁନାହାନ୍ତି, ମୁଁ କହୁଛି କେମିତି ଲାଗିଲା। ତମ ଜୀବନ କାଳରେ କିଏ କେବେ ଲଙ୍କା ଗୁଣ୍ଡ ଜାଗାରେ ବିଟ୍ ପକେଇ ଖାଇଥିଲେ?
ଏଇଟା ତାଙ୍କର ମନ କଥା ଥିଲା। ହେଲା, ଏବେ ବାହାରିଲା।
ଖରାପ ଲାଗିଲା ନା, ମତେ କହିବ।
ଏବେ ବାହାରିଲା ଅସଲି କଥା। କ୍ୟାମେରା ସାମ୍ନାରେ କେହି କହୁନାହାନ୍ତି।
ମୁଁ ଆଉଥରେ କାଲି
ତ କିନ୍ତୁ ବୋଉଙ୍କୁ କନଭିନ୍ସ କରିଦେଲେ ସାର୍ ଯେ ଆଜି ଲଙ୍କାଗୁଣ୍ଡ ପଡ଼ିବନି, ବିଟ୍ ପଡ଼ିକି ହବ ଛତୁ ତରକାରୀ। ମାମା ମୋର ଆଉ ଗୋଟେ କ'ଣ ଧରିକିନା ଆଇଲାଣି, ସେ ଏବେ ରୋଷେଇବାସ କରିବ। ମାମା ବସି ପାରୁନି ଢଙ୍ଗରେ, ଆରାମସେ ଧୀରେ ଧୀରେ ବସୁଛୁ। ତ ଗ୍ରାଇଣ୍ଡର ଆବାଜ ଶୁଣିକି ମାମାର ଡ୍ୟାନ୍ସ। ଆଜି ଗୋଟେ କଡ଼େଇ, ଦିଟା ରୋଷେଇଆ, ଗୋଟେ ହେଲ୍ପର ଆଉ ଗୋଟେ କ୍ୟାମେରାମ୍ୟାନ୍। ଏବେ ସାର୍ ସୋରିଷ ତେଲ ପୁରେଇବେ। ଏପଟେ ରୋଷେଇ ଚାଲିଛି। ଦେଶୀ ଲୋକଙ୍କ ଭଳିଆ ଜରିରୁ ଡାଇରେକ୍ଟ ସୋରିଷ ତେଲ ପକେଇଲେ। ଆଉ ବୋଉ ଏପଟେ କ'ଣ କଲେ, ପୁରା ଏମିତି ଧରିଲେ ଛତୁକୁ, ପୁରା ଛାଣିଦେଲେ। ହଳଦୀ ପାଣିରେ ବୋଉ ପକେଇଥିଲେ ଛତୁ ଗୁଡ଼ାକୁ। ଛତୁ ଯେତେବେଳେ କାଢ଼ିବେ ନା, ପୁରା ଚିପି ଚିପିକି କାଢ଼ିବେ, ଯେମିତି ଛତୁର ସବୁ ପାଣି ମରିଯିବ, କାରଣ ଛତୁରୁ ବି ପାଣି ବହୁତ ଅଟୋମେଟିକାଲି ବାହାରିବ ସେଥିପାଇଁ। ମାମା ଏଇଟା କ'ଣ ଗୋଟେ ଦେଖାଉଛି, କ'ଣଟା ଏଇଟା? ଏଇଟା ଏଉଁଟା। ସୋରିଷ ତେଲ ଗରମ ହେଇଗଲା। ଏବେ ସାର୍ ଆମର ଆଳୁ ନ ଧୋଇକି ପକେଇବା ପାଇଁ ବାହାରିଥିଲେ, ବୋଉ ଥିଲେ ବୋଲି thank ଗଡ୍ ଆଳୁ ତକ ଧୋଇ ହେଇଗଲା।
ମୁଁ ନର୍ମାଲି ଆଳୁ ଧୋଇକି କାଟେ।
ତ ଏବେ କ'ଣ ହେଲା, ଆଳୁ ଗୁଡ଼ାକୁ ସବୁ ପକାଗଲା। ଆଳୁ ଗୁଡ଼ାକୁ ଏବେ ଭଜା ହବ। ଏଇ ଛିଟକା ଗୁଡ଼ା ମଜା ଲାଗିବ ଯେତେବେଳେ ଦେହରେ ବାଜିବ। ବୋଉ ଏବେ ଦ୍ୱିତୀୟ ଥର ଆଉ ଥରେ ଛତୁ ଗୁଡ଼ାକୁ ଧୋଇଲେ। କ'ଣ ପାଇଁ ନା ଛତୁରେ ବହୁତ ବାଲି ଲାଗିଥାଏ, ତ ସେଥିପାଇଁ ସେ
ବାଳଟେ ଲାଗିଛି ପୁରା, ଦେଖ ତ।
ବ୍ଲଗରେ ତମେ ବୋଉ ଏଇଟା କହୁଛ?
ଆଉ ବ୍ରହ୍ମପୁର ଭାଷାରେ ସେଇଆ କୁହାଯାଏ।
ହଁ, ମୁଁ ଜାଣିଛି, ବଟ୍ ହେଲେ ବି ମୋ ବ୍ଲଗରେ ତମେ ଚୁଟି କଥା କହିବ ଏଇନେ। ହଉ ହେଲା, ଆମ ଛତୁରେ ଚୁଟି ବାହାରିଛି ସମସ୍ତଙ୍କର ଛତୁ। ଏଇଟା ନର୍ମାଲ କଥା, ସମସ୍ତେ ଜାଣିଛନ୍ତି ମୋ ବ୍ଲଗର ମାନେ।
ନାହିଁ।
ହଁ, ମୁଁ ଲାଗୁଆ ଦେଖେ।
ତ ବହୁତ କଠିନ ପରିଶ୍ରମ ପରେ ଦୁଇ ଜଣ ଯାକ ପାଇଲେ ସେ ଚୁଟିଟିକୁ। ଏଇଟା କାହାର ମୁଁ ଜାଣିନି, ମୋର ତ ନୁହଁ। ତ ଆମେ ଦେଖନ୍ତୁ ବହୁତ ଭଲ ଭାବରେ ସଫାସୁତୁରା କରୁଛୁ, ସେମିତି ଭାବନ୍ତୁନି। ବୋଉଙ୍କୁ ଦେଖନ୍ତୁ, ତିନିଥର ଏଇ ଛତୁଟାକୁ ସଫା କରିସାରିଲେଣି ସେ।
ନହେଲେ ବାଲି ପାନି ଫାନି ଥିବ ଲାଗିବ।
ହଁ, ଆଉ ମୋ ଝିଅ ଏଠି ପିଆଜ ଛଡ଼ଉଛି। ସାର୍ଙ୍କୁ ମୁଁ ବହୁତ ଦିନ ପରେ ଦେଖିଲି ରୋଷେଇ ଘରେ। I am feeling satisfied now. ମୋ ଝିଅର ସବୁ ନାଟକ ଷ୍ଟାର୍ଟ ହେଇଯାଇଛି, କାରଣ ତାକୁ କଣ୍ଟ୍ରୋଲ କରିବା ପାଇଁ କେହି ନାହାନ୍ତି। ଘରର ପୁରା ପପୁଲେସନ୍ ଏଇଠି ହିଁ ସମସ୍ତେ ଅଛନ୍ତି, ଖାଲି ବାବାଙ୍କୁ ଛାଡ଼ିଦେଇକି। ବାବା କୋଉଠି ଅଛନ୍ତି ଦେଖି ଯିବା, ଦେଖିବା ବାବା କ'ଣ କରୁଛନ୍ତି। ବାବା ଆମର ମୋବାଇଲରେ କ'ଣ ଗୋଟେ ଦେଖୁଛନ୍ତି। ହେଉଛି ବଡ଼ ରୋଷେଇଆ, ତିନିଟା ପିଆଜ ଆଉ କ'ଣ କ'ଣ ଧରିକିନି ସେ ବାହାରିଲାଣି। ମାମା ଲୋ, ମାଡ଼ ଖାଇବୁ? ଏଇଟା କ'ଣ କରିବୁ ମାମା? କ'ଣ କରିବୁ ମାମା ଲୋ? କୁଆଡ଼େ ଯାଉଛୁ? ତ ମାମା ଏଇଟା ବସିଲା, ତାପରେ ଏଇଠି ସିଏ ବସିବ। ତାକୁ ତ ବହୁତ କଷ୍ଟ ହେଉଛି, ବସିଲା ବେଳକୁ ତାକୁ ଭାରି କଷ୍ଟ ହେଉଛି। ହଁ, ଯାହା ହଉ, ଭେରି ଗୁଡ୍। ମାମା, ଏଇଟା କ'ଣ ହବ? କ'ଣ କରିବୁ? କ'ଣ ଆଉ କହ। ମାମା ଏଇଠି ଝିଟପିଟି ଦେଖିଦେଇଛି ଆଉ ତାକୁ ଯା ଯା କହୁଛି। କ'ଣ ହେଲା ମାମା? ହଁ, ପଳେଇଲା। ମାମାର ରୋଷେଇବାସ ଷ୍ଟାର୍ଟ।
ପତ୍ର ଟିକେ ପଡ଼ିଲା।
ତେଜପତ୍ର ପଡ଼ିଛି, ଜିରା ପଡ଼ିଛି, ଡାଲଚିନି ପାଉଡର ଟିକେ ପଡ଼ିଲା।
ଏତେ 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 ପକାନା, ପକାନା ସେ ଡାଲଚିନି।
ଏବେ ପିଆଜ ପଡ଼ିଲା, ସାର୍ ପକେଇଦେଲେ। ଆଖି ପଲକ ପକେଇବା ଭିତରେ ଏମାନେ କିଛି ନା କିଛି ପକେଇ ଦଉଛନ୍ତି। ମୁଁ ଟିକେ ଇଆଡ଼େ ପଳେଇକିନା ଆଇଲା ବେଳକୁ ଏମାନେ ତିନିଟା ଜିନିଷ ପକେଇ ଦଉଛନ୍ତି। ଠିକ୍ ନାହିଁ ବ୍ଲଗ୍ର ଗୋଡ଼େଇ ବି ଦେଲେ, ମୋତେ କହିଲେନି। ବୋଉ ହସୁଛନ୍ତି। ମୋ ଝିଅ ଏଇଟା ମୋତେ 50 ଥର ଡାକୁଛି କି ତାର ବ୍ଲଗ୍ ବନେଇବା ପାଇଁ। ହଁ, କ'ଣ ହେଲା ମାମା? କ'ଣ ହେଲା? ସେ ଯାଇନି କି? ମୋ ଝିଅ ଖାଲି ଯା ଯା ବୋଲି କହୁଛି ଏଇ ଝିଟପିଟିଟାକୁ। କ'ଣ ହେଲା? ଯାଉନି, ଯାଉନି ଝିଟପିଟି। ତ ସାର୍ ଆମର ପୁରା ରକେଟ୍ ସ୍ପିଡ଼ରେ ଏବେ କାଟୁଛନ୍ତି ଟମାଟର। ବୋଉ ଏପଟେ ତାଙ୍କର ପିଆଜକୁ ଭଲ ଭାବରେ ଫ୍ରାଏ କରୁଛନ୍ତି। ପ୍ରେସର କୁକର ତ ସିଟି ମାରୁଛି। ତ ମୋ ମାମାକୁ ରୋଷେଇ କରିବା ପାଇଁ ସେଠି ମୋଟିଭେସନ୍ ମିଳିଲାନି, ତେଣୁ ସେ ଏଠି ତା ବାପା ପାଖକୁ ଆସିଛି। ସମସ୍ତଙ୍କୁ ଦେଖିକି ରୋଷେଇ କରିବ। ବୋଉ କିଛି ନ କହିକିନି ଏଥିରେ ଚିନି ଟିକେ ବି ପକେଇଦେଲେ କଲର୍। ବୋଉ ଟିକିଏ ସାରେ ଦୁଇ ଜଣ ଯାକ ମିଶିକିନି ପିଆଜଟାକୁ ଫ୍ରାଏ କଲେ। ଆଉ ତ ସାର୍ ଆମର ପ୍ରସ୍ଥାନ କଲେ ଏବେ ରୋଷେଇ ଘରୁ। ଫାଇନାଲି ମୋତେ ଟିକେ ଏବେ ଜାଗା ମିଳିବ ଯେଉଁଠି ମୁଁ ଆପଣମାନଙ୍କୁ ଆକ୍ଚୁଆଲି ରେସିପି ଦେଖାଇ ପାରିବି। ଏପର୍ଯ୍ୟନ୍ତ ଯାକେ ମୁଁ ସମସ୍ତଙ୍କର ମୁହଁ ଦେଖାଉଥିଲି। ଛତୁ ଆଉ ମୋ କ୍ୟାମେରା ମଝିରେ କେହି ଆସିବେନି, ଓନ୍ଲି ଛତୁ ଆଉ ମୋ କ୍ୟାମେରା। ମାମା ଟିକେ ଟିକେ ମଝିରେ ମଝିରେ ଆସିବ। ଆଉ ଏଠି ତାଙ୍କର ପିଆଜ ଗୁଡ଼ାକୁ ଭଲରେ ଫ୍ରାଏ କରିଦେଲେ। ଆଉ ତାପରେ ଏବେ ସାର୍ଙ୍କର ଯେଉଁ ଆଇଡ଼ିଆଟା ଥିଲା ବିଟ୍ ପକାଇବା ପାଇଁ, ତ ବୋଉ ଏଠି ବିଟ୍ଟାକୁ ପକାଇଦେଲେ କଲର୍ ପାଇଁ। ଆଉ ବୋଉ ନିଜର ମନକୁ ମାରିକି ଲଙ୍କାଗୁଣ୍ଡ ଛାଡ଼ିକି ଆଜି ବିଟ୍ ପକେଇଛନ୍ତି। ଆଉ ଆଉ ଏଇସବୁ ଜିନିଷ ତ ପ୍ରତ୍ୟେକ ଘରେ ହୁଏ, ତେଣୁ ଏଟାକୁ ଟିକେ ଆପଣ ଇଗ୍ନୋର କରିବେ। ମୁଁ ଥିଲେ ଟିକେ ଏ ଜାଗାଟାକୁ ସଫାସୁତୁରା କରିକି ବନେଇଦିଏ। ଆଉ ବୋଉ ଏବେ ପକେଇଲେ ଏଥିରେ ପାଣି। ବୋଉ ଏବେ ପକେଇଲେ ଏଥିରେ ହଳଦୀ ଗୁଣ୍ଡ, ଏଥିରେ ଲୁଣ ପକେଇବେ। ଚାମଚ ମିଳୁନି ବୋଉଙ୍କୁ, ଲାଷ୍ଟରେ ହାତରେ ପକେଇବେ। ଆଚ୍ଛା, ଚାମଚ ଭିତରେ ରଖିଦେଇଥିଲେ ବୋଉ, ଏବେ ଚାମଚ ବାହାରିଲା। ଏବେ ଲୁଣ ପଡ଼ିଲା ସ୍ୱାଦ ଅନୁଯାୟୀ। ହେଲେ ମୋର ପର୍ସନାଲ ଏକ୍ସପିରିଏନ୍ସ ହେଉଛି, ଲୁଣଟା ଲାଷ୍ଟରେ ପକାନ୍ତୁ, କାରଣ ଛତୁରୁ ପାଣି ବହୁତ ବାହାରେ। ଜୀବନରେ ପ୍ରଥମ ଥର ପାଇଁ ମୁଁ ଛତୁ ଖାଇବି ଯେଉଁଥିରେ କି ବିଟ୍ ପଡ଼ିଛି। ଏଇଟା ମୋର ଫାର୍ଷ୍ଟ ଟାଇମ୍ ପାଇଁ। ବୋଉଙ୍କର ବି ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ, ବୋଉ କହିଲେ। ବଦମାସି ପରେ ବଦମାସି ଚାଲିଛି। ଲଙ୍କା କେତେଟା ବାଟା ହେଇଛି ଆମେ କେହି ବି ଜାଣିନୁ, ବୋଉ ବି ଜାଣିନାହାନ୍ତି। ତ ଯିବା ସାର୍ଙ୍କୁ ପଚାରିବା। ସାର୍, ତମେ ମସଲାରେ କେତେଟା ଲଙ୍କା ପକେଇଛ? ଚାରିଟା। ବୋଉ ସେ ଚାରିଟା ଲଙ୍କା ପକେଇଛନ୍ତି, ଆଉ କହିଲେ ଲଙ୍କା ପକେଇବା ଦରକାର ନାହିଁ କହିଲେ। ତ ମାମା କହୁଛି ତା ଚାମଚ ମୁଁ ଦେଖେଇବି। ଏଇଟା ମାମା ଚାମଚଟା। ତ ଗୋଟେ ବହୁତ ହି ବଢ଼ିଆ ସେ ମସଲାଟାକୁ ଫ୍ରାଏ କରା ଚାଲିଛି, ପାଖାପାଖି 5 ମିନିଟ୍ ହବ। ଏବେ ବୋଉ ଏଥିରେ ପକେଇଲେ ଟମାଟର। ତ ବୋଉ ଏଥିରେ ଆମର ଟମାଟର ପକେଇଦେଲେ। ବାବା ଆମର ଆଇଲେ ଆମକୁ ଦେଖିବା ପାଇଁ। ଖାଲି ବାବାଙ୍କର ଅଭାବ ଥିଲା, ସମସ୍ତେ ରୋଷେଇ ଘରେ ଆଜି ଆମର ଥିଲେ। ବୋଉ ଆମର ଛତୁ ପକେଇଲେ। ବୋଉଙ୍କୁ ତ ଏଇ କଡ଼େଇରେ ସୁବିଧା ହେବନି, ତଥାପି ବୋଉ ଆଜି ଆଡ଼ଜଷ୍ଟ କରୁଛନ୍ତି ଏ କଡ଼େଇରେ। ମାମାର ଏବେ ପିଆଜ ଭଜା ହେଉଛି। ବୋଉ ଏବେ ଘୋଡ଼େଇ ଦେଲେ। ଏବେ ଛତୁରୁ ମନକୁ ମନ ପାଣି ବାହାରିବ, ଆମେ ପାଣି ପକେଇବାନି। ହଁ ନା ବୋଉ? ହୁଁ। ଆମେ ଆମର କରିଦେଲୁ ଆଉ ପଳେଇ ଆସିଲୁ। କିଛି ସମୟ ପରେ ଯେତେବେଳେ ଛତୁରୁ ପାଣି ବାହାରିବ, ଛତୁ ସିଝିବ, ସେତେବେଳେ ଆମେ ଆପଣଙ୍କୁ ଦେଖେଇବୁ। ଆମ ବୋଉ ଆଜି ପ୍ରେସର କୁକରକୁ ଏମିତି ଧରିଲେ, ତା ରବର କାଢ଼ିଦେଲେ, ହୁଇସିଲ୍ କାଢ଼ିଦେଲେ, ଉଲଟେଇ ଦେଲେ, ସବୁ ଯାକ ତୋରାଣୀ ଗାଳି ହେଇଗଲା। ପାଖାପାଖି 10 ମିନିଟ୍ ପରେ ମୁଁ ଆସିଲି। ଆଉ ଇଏ ହେଉଛି ଆମର ଛତୁ ତରକାରୀ, ଯେଉଁଟା ଏମିତି ଦେଖାହେଉଛି। ଆଉ ଟିକେ ସିଝିବ, ତ ଆମେ ତାକୁ ଆଉ ଟିକେ ଘୋଡ଼େଇ ଦେବା। ଛତୁ ତରକାରୀରେ ଲାଷ୍ଟକୁ ଟିକେ ମଟନ୍ ମସଲା ପକେଇବେ, ତାହେଲେ ବହୁତ ବଢ଼ିଆ ଲାଗେ, ଟେଷ୍ଟି ଲାଗେ। ଆଉ ଚିକେନ୍ ମସଲା ପକେଇଲେ ବି ଭଲ ଲାଗେ। ଆଉ ଯଦି କିଛି ନଥିବ, କରି ପାଉଡ଼ର ଟିକେ ପକେଇବେ। ଆଉ ଯେଉଁଟା ବୋଉ ଏବେ ପକାଉଛନ୍ତି, ମୁଁ ଦେଖେଇ ପାରିନି, ପଳେଇ ଆସିଲି। ଆଉ ବାପ ଝିଅ ଦୁଇ ଜଣ ଯାକର ଗେଲ ଚାଲିଛି। ବୋଉ ଫାଇନାଲି ତାଙ୍କର ଛତୁ ତରକାରୀରେ ଟିକେ କରି ପାଉଡ଼ର ପକେଇଦେଲେ ଆଉ ଟିକେ ଧନିଆ ପତ୍ର କାଟିକି ପକେଇଦେଲେ। ଆଉ ଫାଇନାଲି ବୋଉ ଆଉ ମୁଁ ଗୋଟେ ଡିସିଜନ୍ ନେଲୁ, ଏବେ ଆମେ କାହାକୁ ନ କହିକିନି ଏଥିରେ ପକେଇଦେବୁ ଲଙ୍କା ଗୁଣ୍ଡ। ସେ ବିଟ୍ ପାଇଁ ପୁରା ମାନେ ମିଠା ମିଠା ଲାଗୁଛି, ଆମେ ଲଙ୍କା ଗୁଣ୍ଡ ପକେଇଦେଲୁ। ସେଥିପାଇଁ ଲଙ୍କା ଗୁଣ୍ଡ ପକାନ୍ତୁ, ବିଲକୁଲ ମିସ୍ କରନ୍ତୁନି। ଆମ ସାର୍ଙ୍କ କଥାରେ ଯଦି ପଡ଼ିବେ, ମିଠା ମିଠା ଛତୁ ତରକାରୀ ଖାଇବେ। କ'ଣ ଖାଉଛି? ଆରେ, ଏଇପଟେ କ'ଣ ହେଇଛି? ତୁ ଆରପଟେ କ'ଣ ଖାଉଛୁ? ଏପଟେ କ'ଣ ହେଇଛି ପୁରା? ହଁ, ନେ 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 ନେ। ହେଲେ ବି ଉଲ୍ଟା ପଟେ।
ପୁରା ଚରିଟାକୁ ମୁହଁରେ ମାରିଦେଲା।
ପୁରା ଜରିଟାକୁ ମୁହଁରେ ପୁରେଇ ଦେଲା।
ସିଆଡ଼େ ଚାଲ, ସିଆଡ଼େ ଚାଲ।
ଏତେ ବଡ଼ ବ୍ଲଗ୍ ପରେ ବୋଉ ତାଙ୍କର ବିପି ମେଡ଼ିସିନ ଟିକେ ନେଲେ ଚୁସ୍କି। ମା ପୁଅ ଦୁଇ ଜଣ ଯାକ ଏବେ ନେବେ ବିପି ମେଡ଼ିସିନ, ଖାଇବେ ଟିକେ। ଏପଟେ ସାର୍ ଆମର ବଇଁଶୀ ଫୁଙ୍କାଉଛନ୍ତି ଆଉ ଆମ ମାମା ଗୋଟେ ପେନସିଲକୁ ଧରିକି ଫୁଙ୍କୁଛି। ତ ଆଜି ଆମର କେହି ମୋ ସହିତ ଖାଉନାହାନ୍ତି, ମୁଁ ଏକୁଟିଆ ଖାଉଛି। ଆଉ ଆଜି ମୁଁ ଖାଉଛି ଭାତ, ତା ସହିତ ଗୋଟେ ତରକାରୀ, ଏଥିରେ କ'ଣ କ'ଣ ସବୁ ପଡ଼ିଛି ଗୋଟେ ତରକାରୀ, ଆଉ ତା ସହିତ ଛତୁ, ତିନିଟା ଆଇଟମ୍ ଏକୁଟିଆ ମୁଁ ପ୍ରଥମେ ଖାଉଛି। ଆଉ ବୋଉଙ୍କର ଛତୁ ତରକାରୀଟା ବଢ଼ିଆ ହେଇଛି, ମସ୍ତ ଲାଗୁଛି। ଆଜି ଜହ୍ନଟା ବଢ଼ିଆ ଦେଖାଯାଉଛି। ଆଉ ଏଇଠି ଗୋଟେ ନଡ଼ିଆ ଗଛ ଅଛି, ଯେଉଁଟା ମୁଁ ଜାଣିଛି କି ଭିଡ଼ିଓରେ ଦେଖାଯିବନି, ବଟ୍ ସିନେରୀଟା ଅଲମୋଷ୍ଟ ବହୁତ ହି ମସ୍ତ ଦେଖାଯାଉଛି। ତ ସନ୍ଧ୍ୟା ଟାଇମ୍ ହେଇଗଲାଣି, ବ୍ଲଗ୍କୁ ଏଇଠି ମୁଁ ଏଣ୍ଡ କରିଦେଉଛି। ଆଉ ସମସ୍ତେ ଇଆଡ଼େ ସିଆଡ଼େ ହେଇକି ବସିଛନ୍ତି। ବାବୁନୁ ଗଲା ପରଠୁ ସନ୍ଧ୍ୟା ଟାଇମ୍ଟା ବହୁତ ହି ବେକାର ଆମର ଯାଉଛି। ତ ବ୍ଲଗ୍ ମୁଁ ଏଇଠି ଏଣ୍ଡ କରିଦେଉଛି। କ'ଣ ପାଇଁ ନା ସାର୍ ବି ସିଫ୍ଟରେ ପଳେଇଛନ୍ତି, ତ ସାର୍ ବି ନାହାନ୍ତି, ତ କିଛି ଏମିତି କିଛି ଖାସ୍ ଲାଗୁନି ଯେଉଁଟାକି ମୁଁ ଆପଣଙ୍କୁ ବ୍ଲଗ୍ରେ ଦେଖେଇବି। ଗୋଟିଏ ଜିନିଷ କେବଳ ଖାସ୍ ଚାଲିଛି ମୋ ଘରେ, ସେଟା ହେଉଛି ମାମା। ମାମା କହ ହାଇ, କଣ କରୁଛ ମାମା? ହାଇ ଯା ପୁର୍ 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 ପୁର୍। ସୋ ବାଇ, ଟାଟା, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଯଦି ବ୍ଲଗ୍ଟା ଏତିକି ଟିକେ ବି ଭଲ ଲାଗିଥିବ, ତାହେଲେ ବ୍ଲଗ୍ଟାକୁ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ବାଇ, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ।